କାନ୍ଦୁଛି ସ୍ତ୍ରୀ, ସ୍ତ୍ରୀଙ୍କ ଆଖିରୁ ଶୁଖୁନାହିଁ ଲୁହ। ସ୍ୱାମୀଙ୍କ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଆୟୁଷ୍ମାନ କାର୍ଡରୁ ଟଙ୍କା ସରିବା ପରେ ସ୍ତ୍ରୀଙ୍କ ପାଇଁ ଦୁଃଖ ମାଡ଼ି ବସିଛି। ଅସହାୟ ହୋଇପଡ଼ିଛନ୍ତି ସ୍ତ୍ରୀ। ସ୍ୱାମୀଙ୍କ ଚିକିତ୍ସା କିପରି କରିବେ କିଛି ବୁଝିପାରୁନାହାନ୍ତି। ସ୍ତ୍ରୀ ଆଖିରୁ ଶୁଖୁନି ଲୁହ, ବାହୁନି ବାହୁନି ହୋଇ କାନ୍ଦୁଛନ୍ତି। ହେ ମୋର ଓଡ଼ିଶାବାସୀ, ମୋ ସ୍ୱାମୀକୁ କିଛି ସାହାଯ୍ୟ କର। ଏଭଳି ଘଟଣା କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହାଟଡିହି କପୁଲି ଗ୍ରାମର ପୁନି ଜେନାଙ୍କ, ବୟସ 54। ଅଭାବ ଅନାଟନରେ ଜୀବନ ବିତାଇଥିବା ମଣିଷକୁ ଭଗବାନ ଦିଅନ୍ତି ଅନେକ ଦୁଃଖ। ପତ୍ନୀଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ 6 ମାସ ହେଲା ଦୁରାରୋଗ୍ୟ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି ସ୍ୱାମୀ। ସରକାରୀ ଯୋଜନାରେ 5 ଲକ୍ଷ ଟଙ୍କା ସରିବା ପରେ ଏବେ ଜମି, ସୁନା ଗହଣା ଯାହା କିଛି ଥିଲା ତାହା ବିକ୍ରି କରି ଚିକିତ୍ସିତ କରୁଛନ୍ତି। କିନ୍ତୁ ଡାକ୍ତର କହିବା ଅନୁଯାୟୀ ଆହୁରି 4ରୁ 5 ଲକ୍ଷ ଟଙ୍କା ଦରକାର। ହେଲେ ଘରର ରୋଜଗାରିଆ ପୁଅ ବି ଏ ମାସ ପୂର୍ବରୁ ଅପରେସନ ହୋଇ ଘରେ ରହିଥିବା ବେଳେ ପତ୍ନୀ ସମସ୍ତଙ୍କୁ ସହଯୋଗ କରିବାକୁ ନିବେଦନ କରୁଛନ୍ତି। ତେଣୁ ଯଦି ଆପଣ ଏହି ଦୁଃଖୀ ଓ ରୋଗୀ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଫୋନ୍ପେ ନମ୍ବରରେ 9040515071ରେ ସହଯୋଗ କରିପାରିବେ। ଏହାକୁ ନେଇ କ'ଣ କହୁଛନ୍ତି ପତ୍ନୀ, ଆସନ୍ତୁ ଶୁଣିବା।
ଆଉ ସାର୍, ମୋ ସ୍ୱାମୀଙ୍କର କ୍ୟାନ୍ସର ଆମେ ଜାଣିପାରିଲୁନୁ। ସେ କିଛି ଦିନ ଲୁଚେଇଲେ। ଆମେ ପଛରେ ଜାଣିଲା ବେଳକୁ ଆଉ ଏମିତି ବହୁତ ଖରାପ ହେଇଗଲେଣି। ତାପରେ ଆମେ ଗରିବ ଲୋକ, କେଉଁ ଖଟିନେ ଖାଉଥିଲୁ, ନ ଖଟିନେ ନାହିଁ। ଆଉ ମୋ ସ୍ୱାମୀଙ୍କର ସାର ଚିକିତ୍ସା କରିପାରୁନୁ। ଯେଉଁ 5 ଲକ୍ଷ ଟଙ୍କା ଭରିଥିଲେ କାର୍ଡ଼ର, ସେ ପଇସା ସବୁ ସରିଗଲାଣି। ଆଉ ବହୁତ ଅସୁବିଧାରେ ଅଛି। ମୁଁ ଆପଣମାନଙ୍କୁ କିଛି ସାହାଯ୍ୟ ମାଗୁଛି, ଯଦି କିଛି ଦିଅନ୍ତେ ମୋ ସ୍ୱାମୀଙ୍କ ଜୀବନ ବଞ୍ଚିଯାଆନ୍ତେ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।